ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆମର ଏଇ ମହାନ ଭାରତବର୍ଷର ପବିତ୍ର ଏହି ଶ୍ଲୋକ ଜଣକ ପାଇଁ ବୋଲାଯାଇ ନାହିଁ। ଏହା ଜଗତର ସମସ୍ତଙ୍କ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏହା ବୋଲାଯାଇଛି। ତାମାନେ ଆମେ କେବଳ ନିଜ କଥା ଚିନ୍ତା କରୁନେ, ସମସ୍ତଙ୍କର ମଙ୍ଗଳ ଓ ସମାଜର ହିତ କଥା ମଧ୍ୟ ଚିନ୍ତା କରେ। କିନ୍ତୁ ସେହି ଭାରତବର୍ଷର କିଛି ଘଟଣା, କିଛି ବ୍ୟକ୍ତି ଏପରି କାମ କରୁଛନ୍ତି, ଯାହାଫଳରେ ଆମକୁ ସାରା ବିଶ୍ୱରେ ନିନ୍ଦିତ ହେବାକୁ ପଡ଼ୁଛି ଏବଂ ଆମ ଉପରେ କୋଶ୍ଚିନ୍ ମାର୍କ ମଧ୍ୟ ଆସୁଛି। ଯେମିତି ଯୌତୁକ ରାକ୍ଷସ, ଏତେ ସଚେତନତା, ଏତେ ସବୁ ଆଇନ ହେଲା ପରେ ମଧ୍ୟ ଯୌତୁକ ଯୋଗୁଁ ଅନେକ ଅଶାନ୍ତି ଘଟୁଛି, ଅନେକ ବଧହତ୍ୟା ଭଳି ଘଟଣା ମଧ୍ୟ ଘଟୁଛି। ତେବେ ଆମେ ଆଉ କେତେ ଶିକ୍ଷିତ ହେଲେ, କେତେ ଉନ୍ନତ ହେଲେ ଏସବୁ ସମସ୍ୟାର ସମାଧାନ କରିପାରିବା? କେବଳ ମୂର୍ଖ ନୁହେଁ, ହାଇଲି କ୍ୱାଲିଫାଏଡ଼୍, ହାଇଲି ଏଜୁକେଟେଡ଼୍ ଏବଂ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଲୋକ ମଧ୍ୟ ଏଇଭଳି କାମ କରିବାକୁ ପଛାଉନାହାନ୍ତି। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଗୋଟେ ଉଦାହରଣ ଦେଇଥିଲି, ସେ ବିଷୟରେ ଆଜି ଡିଟେଲ୍ କହୁଛି। ତମାଣ୍ଡୋର ଜଣେ ପୋଲିସ କର୍ମଚାରୀ ସମ୍ ଗୋଛାୟତ ବୋଲି, ତାଙ୍କର ପୁଅର ବାହାଘର ଗତ ଫେବୃଆରୀରେ ହେଇଥିଲା। ମୁଁ ବି ଫେସବୁକ୍ରେ ଓ ଅନ୍ୟାନ୍ୟ ମିଡ଼ିଆରେ ବିଭିନ୍ନ ଫଟୋ ଦେଖୁଥିଲି। ହଜବ୍ୟାଣ୍ଡ ୱାଇଫ୍ଙ୍କର ବହୁତ ସୁନ୍ଦର ଫଟୋ, ଖୁସି ବେଳର ଫଟୋ ଦେଖିକି ଖୁସି ଲାଗେ ସମସ୍ତଙ୍କୁ, ମୋତେ ବି ଖୁସି ଲାଗିଲା। କିନ୍ତୁ ସେଇ ଖୁସି ସତ କି ମିଛ, ସେଇଟା ଆପଣମାନେ ଡିସାଇଡ଼୍ କରିବେ। କାହିଁକି ନା ଏଇ 3-4 ଦିନ ତଳେ ସେଇ ୱାଇଫ୍ ଯିଏ, ତାଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଏହା ଯୌତୁକ ଯୋଗୁଁ ଘଟିଛି ବୋଲି କମ୍ପ୍ଲେନ୍ କରାଯାଇଛି। ତାହେଲେ ଏହା ଆମମାନଙ୍କୁ ବିଚଳିତ କରିବା ସ୍ୱାଭାବିକ। ଏହା କ'ଣ ଏକ ସାମାଜିକ ସମସ୍ୟା ନୁହେଁ? ଆମମାନଙ୍କର ଏଥିପାଇଁ ଚିନ୍ତା କରିବା ବା କିଛି ସ୍ୱର ଉତ୍ତୋଳନ କରିବା କ'ଣ ଆମର ଦାୟିତ୍ୱ ନୁହେଁ? ଏବଂ ଏଥିରେ ସେ ପୋଲିସ କର୍ମଚାରୀ ଓ ତାଙ୍କ ପୁଅ ଉଭୟ ଗିରଫ ହୋଇଛନ୍ତି। ତାହେଲେ ସବୁ ଜାଣିବା ଶୁଣିବା ଲୋକ ହେଇକି ଯଦି ଏପରି ଅପରାଧ କରିବେ, ଅପରାଧକୁ ରୋକୁଥିବା ପୋଲିସ, ଅପରାଧୀକୁ ଧରୁଥିବା ସମାଜର ରକ୍ଷକ ପୋଲିସ ଡିପାର୍ଟମେଣ୍ଟ ଯଦି ଏଇଭଳି ଅପରାଧ କରିବ, ନିଜ ପରିବାର ଭିତରେ ଅପରାଧକୁ ରୋକିପାରିବେ ନାହିଁ ଏବଂ ନିଜେ ସେଥିରେ ସାମିଲ ହେବେ, ତାହେଲେ ଏଠି ଆମେ କାହାକୁ କ'ଣ କହିବା? ଗାଁର ଅଶିକ୍ଷିତ ମୂର୍ଖ ଲୋକମାନଙ୍କ ଠାରୁ ଆଉ କ'ଣ ଆଶା କରିବା? ତେଣୁ ଏସବୁର ସମାଧାନ କେମିତି ହେବ, ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ ଏବଂ ସେଇ ଅନୁସାରେ ଆକ୍ସନ୍ ମଧ୍ୟ ନିଅନ୍ତୁ। ବାରମ୍ବାର କହିଆସିଛି, ଏଥିପାଇଁ ଆମକୁ ନିଜ ନିଜ ଲେବୁଲରେ, ନିଜ ନିଜ ପ୍ରଚେଷ୍ଟାରେ ଆଗେଇ ଯିବାକୁ ପଡ଼ିବ। ସରକାର ସରକାର ନ ହେଇକି ଆମକୁ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବାକୁ ପଡ଼ିବ, ନେଟୱାର୍କ ବନେଇବାକୁ ପଡ଼ିବ। ଭଲ କାମ ପାଇଁ, ସମାଜର ମଙ୍ଗଳ ପାଇଁ ଆମକୁ ଅର୍ଗାନାଇଜ୍ ହେବାକୁ ପଡ଼ିବ। ନହେଲେ ଏସବୁ ପାଇଁ ରୋକି ହେଲା ଭଳିଆ ବା କମିଲା ଭଳିଆ ମୋତେ ଜଣାପଡ଼ୁନାହିଁ। ଆଜି ଏତିକିରେ ରହୁଛି। ଜୟ ଓଡ଼ିଶା।